ଜୟ ଜଗନ୍ନାଥ। ଆପଣ ଜାଣିଥିବେ କାଲି ବିଧାନସଭା ଅଧିବେଶନ ଖତମ ହେବ। ବିଧାନସଭାରେ ବର୍ତ୍ତମାନ ଗୋଟେ ହଟ୍ଟଗୋଳ ସୃଷ୍ଟି ହେଇଥିଲା। ଆପଣ ଜାଣିଥିବେ, ଆଇନ ମନ୍ତ୍ରୀ ତାର ଗୋଟେ ଉତ୍ତର ଦେଇଥିଲେ ଯେ ବର୍ତ୍ତମାନ ପୂର୍ବତନ ସରକାରରେ ଯିଏ ଥିଲେ ପାଣ୍ଡିଆନ, ଯିଏ ଥିଲେ ମିଷ୍ଟର ପାଣ୍ଡିଆନ ଥିଲେ, ତାଙ୍କୁ 72 ସୁରକ୍ଷାକର୍ମୀ ଜଗିଥିଲେ, କିନ୍ତୁ ସେ ମନ୍ତ୍ରୀରେ ନଥିଲେ ନା କୌଣସି ବିଧାୟକରେ ନଥିଲେ, କିନ୍ତୁ ତାଙ୍କୁ 72ଟା ସୁରକ୍ଷାକର୍ମୀ ଯାଇଥିଲା। ଏ ବିଷୟରେ ବିଧାନସଭାରେ ବହୁତ ଯୁକ୍ତି ଆଉ ତର୍କ ହେଇଥିଲା। ଆମ ପାଖରେ ଅଛନ୍ତି ପୁରୀ ଓକିଲ ସଂଘର ପୂର୍ବତନ ସହସମ୍ପାଦକ ବିଶ୍ୱଜିତ ଭାଇ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ସଠିକ୍।
ଜୟ ଜଗନ୍ନାଥ।
ସାର୍, ବିଜେଡ଼ି 24 ବର୍ଷର ଶାସନ କଲା, କିନ୍ତୁ ବିଧାୟକରେ ନଥିଲେ ନା ମନ୍ତ୍ରୀରେ ନଥିଲେ, କିନ୍ତୁ ତାଙ୍କୁ 72 ସୁରକ୍ଷା କର୍ମୀ ଦିଆଯାଇଥିଲା।
ଯଦିଓ ପାଣ୍ଡିଆନ ବିଧାୟକ କିମ୍ବା ମନ୍ତ୍ରୀ ନଥିଲେ, ଏହା ଓଡ଼ିଶାର ଘରେ ଘରେ ସମସ୍ତଙ୍କୁ, ପ୍ରାୟ ଓଡ଼ିଶାର ଓଡ଼ିଆ ସମସ୍ତ ଓଡ଼ିଆଙ୍କୁ ଏକଥା ଜଣା। ଯଦିଓ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନଥିଲେ, କିନ୍ତୁ ଗୋଟେ ସୁପର ଚିଫ୍ ମିନିଷ୍ଟରର କ୍ଷମତା ସେ ଉପଭୋଗ କରୁଥିଲେ। ଏହା ମଧ୍ୟ ପାଣ୍ଡିଆନ ତାଙ୍କର ଯେଉଁ ବିଦାୟୀ ରାଜନୀତିରୁ ଯେଉଁ ସନ୍ନ୍ୟାସ ନେବେ ବୋଲି କହୁଥିଲେ ହାରିଗଲା ପରେ, ହାରିଲା ପରେ ସେ ଯେଉଁ ତାଙ୍କର ବିଦାୟୀ ବା ଭାଷଣ ସମ୍ବାଦ, ବିଦାୟୀ ସମ୍ବାଦ ଯେଉଁଟା ରଖିଥିଲେ ଗଣମାଧ୍ୟମ ଆଗରେ, ସେ କହିଛନ୍ତି, ସିଏ ସେଥିରେ ପୁରା କ୍ଲିଅର କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ସହିତ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସ ସହିତ ସେ କେମିତି 2010ରେ ଜଡ଼ିତ ହେଲେ, 2010ରେ ଜଡ଼ିତ ହେଲା ପରଠୁ କେମିତି ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରୁଥିଲେ ସାର୍ଙ୍କ ପାଖ ଲୋକ ହେବେ ବୋଲି। ସିଏ ତ ସେଥିରେ କହିଛନ୍ତି, ପାଣ୍ଡିଆନ ନିଜେ ସେଥିରେ କହିଛନ୍ତି, ନିରବଚ୍ଛିନ୍ନ ଚେଷ୍ଟା କରିଛନ୍ତି। ନିରବଚ୍ଛିନ୍ନ ଚେଷ୍ଟା କରି କରି 2010ରୁ 2024 ଭିତରେ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଶୁଭଚିନ୍ତକ ଥିଲେ, ବିଜୁ ଜନତା ଦଳର ଆଗଧାଡ଼ିର ନେତା ଥିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଆଗ ସଫା କଲେ। ପ୍ରଥମେ ବୈଜୟନ୍ତ ବାବୁ, ପ୍ୟାରୀ ବାବୁ, ଦାମ ବାବୁ, ବିଜୟ ମହାପାତ୍ର ବାବୁ, ଏମିତି ବହୁତ ନାଁ ଅଛି ଯେଉଁମାନେ ବିଜୁ ବାବୁଙ୍କର ସହଯୋଗୀ ଥିଲେ, ସେମାନଙ୍କୁ ପାଣ୍ଡିଆନ ଆସ୍ତେ ଆସ୍ତେ ଦଳରୁ ନିଷ୍କାସିତ କଲେ। ଦଳରୁ ସେମାନଙ୍କୁ ନିଷ୍କାସିତ କଲା ପରେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଲେ। ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ପରେ ଆଉ କିଛି ଯେଉଁ ବବି, ସଞ୍ଜୟ ଏମାନେ କିଛି ରହିଯାଇଥିଲେ ଟୋକା ଟୋକଳିଆ ପାଖ ଲୋକ, ଲାଷ୍ଟକୁ ଆଙ୍କୁ ବି ସଫା କରିଦେଇକି ପ୍ରଥମ କ୍ଷମତା କେନ୍ଦ୍ର ହେଇଗଲେ। ମାନେ ନବୀନ ପଟ୍ଟନାୟକ ଯେତିକି କ୍ଷମତା ଉପଭୋଗ ନ କରୁଥିଲେ, ତାଠୁ 2 ଗୁଣ 3 ଗୁଣ କ୍ଷମତା ଉପଭୋଗ କରୁଥିଲେ ଭୈରବ ପାଣ୍ଡିଆନ। ତେଣୁ ଏ ଦୃଷ୍ଟିରୁ ସିଏ ଯେହେତୁ ମାନେ ଶାସନରେ ନିଜକୁ ସର୍ବେସର୍ବା ଭାବୁଥିଲେ, ନିଜକୁ ଦଳର ମୁଖ୍ୟ ଭାବୁଥିଲେ, ନିଜକୁ ସରକାରର ମୁଖ୍ୟ ବୋଲି ଭାବୁଥିଲେ, ସେଇ ଅନୁସାରେ ଆକର୍ଡ଼ିଂଲି ସିଏ ତାଙ୍କ ନିର୍ଦ୍ଦେଶରେ ତ ସବୁ ହେଉଥିଲା। ନବୀନ ବାବୁ ତ ଖାଲି ବସୁଥିଲେ, ତାଙ୍କର ବୟସ ଅଧିକ ଯୋଗୁଁ ସିଏ ଏବେ ବି କେହି ଜାଣୁନାହାନ୍ତି, ବସୁଛନ୍ତି, ତାଙ୍କୁ ଇଏ କ'ଣ କହି କ'ଣ କରୁଛନ୍ତି ସିଏ ଜାଣିଥିବେ। ଆଉ ବିଜୁ ଜନତା ଦଳର ଯେଉଁମାନେ ସ୍ୱାଭିମାନୀ କର୍ମୀ ଅଛନ୍ତି, ଯେଉଁମାନେ ବିଜୁ ବାବୁଙ୍କ ବେଳୁ ରାଜନୀତିରେ ଜଡ଼ିତ, ସେମାନେ କେମିତି ଏସବୁ ସହ୍ୟ କରୁଛନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଚିନ୍ତା ବି କରିପାରିବେନି, ପାଣ୍ଡିଆନ କେତେବେଳେ ପ୍ରତି ଜିଲ୍ଲା ଗସ୍ତ କରୁଥିଲେ। ଜିଲ୍ଲା ଗସ୍ତ ହେଉଥିଲା ନା ନିଜକୁ ପ୍ରୋଜେକ୍ଟ କରୁଥିଲେ ଆଗାମୀ ମୁଖ୍ୟମନ୍ତ୍ରୀ ପାଇଁ। ପ୍ରତି ଜିଲ୍ଲାକୁ ଯାଇକରି ନିଜକୁ ପ୍ରୋଜେକ୍ଟ କରୁଥିଲେ। ସରକାରୀ ସ୍ତରରେ ତାଙ୍କୁ ପ୍ରୋଜେକ୍ଟ କରିବା ପାଇଁ ସରକାର ତହବିଲରୁ ପଇସା ଖର୍ଚ୍ଚ ହେଉଥିଲା। ସରକାରୀ ବାବୁମାନେ ସବୁ ଲାଗିକିରି ଇଏ ଛାମୁଣ୍ଡିଆ ତାଙ୍କ ପାଇଁ କରୁଥିଲେ, ତାଙ୍କ ପାଇଁ ଟେଣ୍ଟ କରୁଥିଲେ। ସିଏ ଯାଇକରି ପାଣ୍ଡିଆନ ସେଠି ଭାଷଣ ଦେଉଥିଲେ ଯେ ଆପଣମାନେ ଖୁସି ତ ନା ନାହିଁ, ଭଲ ଯେଉଁ କାମ ନବୀନ ପଟ୍ଟନାୟକ କରୁଛନ୍ତି ଭଲ ନା ନାହିଁ। ଅନ୍ ବିହାଫ ସେଇ କାର୍ଯ୍ୟ ସରକାରଙ୍କର ପକ୍ଷ ରଖିବା ପାଇଁ, ସରକାରଙ୍କର ପ୍ରଚାର କରିବା ପାଇଁ ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ମନ୍ତ୍ରୀ ଗସ୍ତ କରିଥାଇ ପାରିଥାନ୍ତେ ଏବଂ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା, ଉପର ସ୍ତରର ନେତା, ସେମାନେ ମଧ୍ୟ ଯାଇପାରିଥାନ୍ତେ। କିନ୍ତୁ ସେମାନେ ନ ଯାଇକରି ପାଣ୍ଡିଆନ ସବୁ ଜିନିଷ ନିଜ ହାତରେ ରଖିଥିଲେ। ତେଣୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ସିଏ ଯେଉଁ ଏରିଆକୁ ଯାଉଥିଲେ, ସେ ଏରିଆ ଥାନା ଖାଲି ହେଇଯାଉଥିଲା। ସେ ଏରିଆର ସମ୍ପୂର୍ଣ୍ଣ ଥାନାଟା ତାଙ୍କ ପଛରେ ବୁଲୁଥିଲା। ସେତେବେଳେ ଲୋକଙ୍କର କୌଣସି ସମସ୍ୟା ବୁଝାଯାଉନଥିଲା ଥାନାରେ। ମୁଁ ଏଇଟା ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ କହୁଛି।
ସାର୍, କିନ୍ତୁ ଗଦା ଗଦା ଯେଉଁଠି ସଭା ହେଉଥିଲା, ଗଦା ଗଦା ଚିଠି ନେଉଥିଲେ ଲୋକଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି।
ଯେଉଁ ଗଦା ଗଦା ଚିଠି ନେଇଥିଲେ, ତାର ଗୋଟେ କପି ମାଗିଲେ ଏଇନେ ନଥିବ? ଯେଉଁ ଗଦା ଗଦା ଚିଠି ନେଇଥିଲେ, ତାର ଗୋଟେ କପି ଏଇନେ ମାଗୁନାହାନ୍ତି। ସେ ଟୋଟାଲ ମାନେ ଫଲ୍ସରେ ଚାଲିଥିଲା, କେବଳ ମାନେ ଲୋକଙ୍କୁ ଦେଖାଇବା ପାଇଁ ଯେ ମୁଁ ସର୍ବେସର୍ବା, ମୁଁ ଲୋକଙ୍କ ସମସ୍ୟା ସମାଧାନ କରିବି। ଆରେ ତୁ କିଏ? ଲୋକ ତତେ ମୁଖ୍ୟ କଥା ସମସ୍ୟା ତତେ କହିବେ କ'ଣ ପାଇଁ? ସେ ତାଙ୍କରି ପ୍ରୟୋଜିତ ଲୋକ, ବିଜୁ ଜନତା ଦଳର ମିଶନ ଶକ୍ତି, ବିଜୁ ଜନତା ଦଳର ଯୁବ ଛାତ୍ର କମିଟି, ଏଇମାନଙ୍କୁ ଡାକିକିରି ଲୋକ ଏକାଠି କରି ତାଙ୍କରିଠୁ ଅଭିଯୋଗ ନେଇ, ତାଙ୍କରି କର୍ମୀଙ୍କଠୁ ଅଭିଯୋଗ ନେଇ, କ'ଣ ନା ମୁଁ ଅଭିଯୋଗ ଗ୍ରହଣ କଲି, ସମାଧାନ କରିଦେବି। କ'ଣ ଇଏ ପ୍ରାୟୋଜିତ ନାଟକ ଚାଲିଥିଲା କେବଳ ନିଜକୁ ଓଡ଼ିଶାର ଗୋଟେ ବରପୁତ୍ର ଦେଖାଇବା ପାଇଁ। କିନ୍ତୁ ବରପୁତ୍ର ତ ଛାଡ଼, ଓଡ଼ିଶା ଲୋକ ଦେଖେଇଦେଲେ ତମେ ଓଡ଼ିଶାର ପୁତ୍ର ହିଁ ନୁହଁ, ବରପୁତ୍ର ପଛରେ ହେବ। ଆଗ ଓଡ଼ିଶାର ପୁତ୍ର ହୁଅ, ତାପରେ ବରପୁତ୍ର ହେବ।
ସାର୍, ଆଉ ଗୋଟେ କଥା, ବିଜେଡ଼ି ସମୟରେ ବହୁତ ଦୁର୍ନୀତି ରହିଯାଇଛି। ସେ ଦୁର୍ନୀତି କ'ଣ ବିଜେପି ସରକାର ତଦନ୍ତ କରିବ?
ନିଶ୍ଚୟ ତଦନ୍ତ କରୁଛି। ଆପଣମାନେ ବିଗତ ଦିନର ଯଦି ଫର୍ଦ୍ଦ ଓଲଟେଇ ଦେଖିବେ, ପାଖାପାଖି 10ରୁ ଉର୍ଦ୍ଧ୍ୱ ଜେଇ, 7ରୁ 8 ଜଣ ଚିଫ୍ ଇଞ୍ଜିନିୟର।
ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଉଚ୍ଚ ପଦସ୍ଥ ଅଧିକାରୀ, ସେମାନଙ୍କ ପାଖରୁ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେମାନଙ୍କୁ ଘରକୁ ରେଡ୍ କରାହେଇଛି। ସେମାନଙ୍କ ଠାରୁ ବହୁତ
ସାର୍, ମୁଁ ସେମାନଙ୍କ କଥା କହୁନି, ଯେଉଁମାନେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଆପଣଙ୍କର ବ୍ଲାକ୍ ରୋଜ୍ ଘଟଣା ହେଉ, ଆପଣଙ୍କର ପିହୁ ଘଟଣା ହେଉ ନୟାଗଡ଼ରେ, ଆପଣଙ୍କର ଡାଲି କଥା ହେଉଛି, ଯେମିତି ପ୍ରମିଳା ମଲ୍ଲିକ ଯେତେବେଳେ ଇଏ ବିଭାଗରେ ଥିଲେ, କିଛି ବିଭାଗରେ ବହୁତ ମାନେ ଘୋଟାଲା ହେଇଥିଲା, ସେ ଘୋଟାଲା କ'ଣ ତଦନ୍ତ ହେବ ସାର୍?
ଶୁଣନ୍ତୁ, ଯେତେବେଳେ ସରକାରଙ୍କ ପାଖକୁ ଯେକୌଣସି ଅଭିଯୋଗ ଆସିବ, ଯଦି ଡାଇରେକ୍ଟ ଆପଣଙ୍କର ଅଭିଯୁକ୍ତ ନାଁ ଅଛି, ଡାଇରେକ୍ଟ ଆକ୍ସନ୍ ନିଆହେବ। ଯେମିତି ଆପଣ ଦେଖନ୍ତୁ, ପୀତବାସ ପଣ୍ଡାଙ୍କ ମୃତ୍ୟୁରେ ବିକ୍ରମ ପଣ୍ଡାଙ୍କ ନାଁ ଡାଇରେକ୍ଟ ଥିଲା ଏଫଆଇଆର୍ରେ, ବିକ୍ରମ ପଣ୍ଡାକୁ ଡାଇରେକ୍ଟ ଆରେଷ୍ଟ କରାଗଲା। ସମ୍ପୂର୍ଣ୍ଣ ବିରୋଧୀ ଦଳ ରାଜରାସ୍ତାକୁ ଆସିଲେ, ଲାଭ କିଛି ହେଲାନି। ତେଣୁ ଯେତେବେଳେ ଗୋଟେ ଅଭିଯୋଗ ଆସିବ, ଆମେ ତଦନ୍ତ କରିକିରି ଆରେଷ୍ଟ କରିବୁ। ଯେତେବେଳେ ଆମେ ତଦନ୍ତ କରିକିରି ପୁରା 100% ଆମେ ସିଓର ହେଇଯିବୁ ଯେ ଏଇ ସବୁ ଦୁର୍ନୀତିରେ ଏଇ ବାବୁମାନେ, ଏଇ ନେତାମାନେ ସମ୍ପୃକ୍ତ ଅଛନ୍ତି, ତାର ଯେତେବେଳେ ଠୋସ୍ ପ୍ରମାଣ ଆମ ପାଖରେ ଲାଗିଯିବ, ଆମେ ନିଶ୍ଚିନ୍ତ ଭାବରେ ସେ ଯିଏ ହେଇଥାଉ, ଇଭିନ୍ ନବୀନ ପଟ୍ଟନାୟକ ହିମସେଲ୍ଫ, ଯଦି ତାଙ୍କ ନାଁ ବି କୌଣସି ଦୁର୍ନୀତିରେ ଆସିବ, ଦରକାର ପଡ଼ିଲେ ତାଙ୍କୁ ବି ଗିରଫ କରାଯିବ, ଏଥିରେ ଦୁଇ ମତ ନାହିଁ।
ଆପଣମାନେ ଶୁଣିପାରୁଥିଲେ, ଆମ ପାଖରେ ଥିଲେ ପୂର୍ବତନ ଓକିଲର ସହସମ୍ପାଦକ ବିଶ୍ୱଜିତ ଭାଇ, ଯିଏ ପୁରୀର। ଆଗାମୀ ଦିନରେ ବିଜେଡ଼ି ସରକାର ଯେଉଁ 24 ବର୍ଷ ଶାସନରେ ଯେଉଁ ଦୁର୍ନୀତି କରିଥିଲା, ସେ ଦୁର୍ନୀତିକି ବିଜେପି ସରକାର ଖୋଲିବ କି? ବାକି ରହିଲା କେତେ ଦୂର ଏଇଟା ବିଜେଡ଼ି ସରକାରକୁ କେତେ ଦିନ ଠିକ୍ ପଡ଼ିବ ଆଉ କେତେ ଇଏ ପଡ଼ିବ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ୟାମେରା ପର୍ସନ ରୀତିଙ୍କ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।